Friends, welcome back to our YouTube channel. ଆଜି ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। କିନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ କରି ଚ୍ୟାନେଲଟିକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ଫ୍ରି, କୌଣସି ପଇସା ଆପଣଙ୍କୁ ଦେବାକୁ ପଡ଼ିବନି। ଆଉ ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଭାବୁଛନ୍ତି ତାଙ୍କ ପାଇଁ ହେଲ୍ପଫୁଲ୍, ତ ଗୋଟେ ଲାଇକ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୋ ଗଛରେ ମାତ୍ର ତିନୋଟି ଗୋଲାପ ଫୁଲ ହେଇଛି, କିନ୍ତୁ ସବୁ ଶୁଖିଗଲାଣି ଖରାରୁ। ଶୁଖିଗଲେ ବି ଭଲ। ଦେଖିପାରୁଥିବେ, ଏଇଟା ଟିକେ ଏବେ ହେଇଛି ଯେହେତୁ ଏଇଟା ଟିକେ ଭଲ ଅଛି, ଆଉ ଏଇ ଦୁଇଟା ଶୁଖି ଯାଇଛି। ଏ ତିନିଟା ଫୁଲକୁ ଆମେ ଏବେ ନେଇଯିବା। ତିନିଟା ଫୁଲକୁ ମୁଁ ତୋଳିକି ନେଇ ଆସିଲି ଗଛରୁ, ଦେଖିପାରୁଥିବେ। ଏଇ ଫୁଲରେ ଗୋଟେ ଏମିତି ଜିନିଷ ତିଆରି କରିବା, ଯେଉଁଟାକି ଆମ ଫେସ୍ରେ ପୁରା ଚମକ ଆଣିଦେବ, ପୁରା ଗୋରା ଗୋରା ଆମ ଫେସ୍ ଦେଖାଯିବ, ସୁନ୍ଦର ବି ଦେଖାଯିବ। ଖରାଦିନ ପାଇଁ, ଖରାଦିନରେ ଫେସ୍ ପୁରା ଡଲ୍ ହେଇଯାଏ। ତାପରେ ଆମେ ଯେଉଁମାନେ ବାହାରକୁ ଯାଉଛନ୍ତି, ଯେଉଁମାନେ ୱାର୍କିଂ ଲେଡ଼ି, ତ ଫେସ୍ରେ ମାନେ ଡଷ୍ଟ ବି ବାଜୁଛି, ତ ଫେସ୍ ପୁରା ଅବସ୍ଥା ଖରାପ ହେଇଯାଏ। ଘରେ ବି ଯେଉଁମାନେ ବହୁତ ଇଜିଲି ୟୁଜ୍ କରିପାରିବେ, କୌଣସି ବି ପଇସା ପଡ଼ିବ ନାହିଁ ଆପଣମାନଙ୍କ ପାଇଁ। କିନ୍ତୁ ପାର୍ଲର ଭଳିଆ ପୁରା ମୁହଁରେ ପୁରା ଲୁକ୍ ଆସିବ ଆପଣଙ୍କର ପାର୍ଲର ଭଳିଆ। ଯିଏକି ଦେଖିବେ ପଚାରିବ, ଏଇଟା କେଉଁ ଫେସିଆଲ୍ କରିଛ ବା ଏଇଟା କ'ଣ ମୁହଁରେ ୟୁଜ୍ କରିଛ, ତୁମ ମୁହଁଟା ଏତେ ଗ୍ଲୋ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି, ଏତେ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ମୁଁ ଆଜି ଉପାୟ ବତାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫୁଲ ଗୁଡ଼ାକୁ ସବୁ ଗୋଟା ଗୋଟା କରିଦେବା। ଦେଖନ୍ତୁ, ଦେଖନ୍ତୁ, ରୋଜର ପେଷ୍ଟଟା ପୁରା ହେଇଗଲା। ଆ ଦେହରେ ଆମେ ଆଉ କିଛି ମିଶେଇବାର ଅଛି। ଆ ଦେହରେ ଆମେ ଟିକେ ହନି ମିଶେଇବା। ମାର୍କେଟରୁ ଆପଣମାନଙ୍କୁ ଏଇଭଳିଆ ହନି ମିଳିଯିବ ଡାବରର। ଆ ଦେହରେ ଆମେ ଭିଟାମିନ୍ ଇର ଟାବଲେଟ୍ ମିଶେଇବା। ଇଏ ବି ଆପଣମାନଙ୍କୁ ମାର୍କେଟରୁ ମିଳିଯିବ, କୌଣସି ମେଡ଼ିସିନ ଷ୍ଟୋରରୁ ମିଳିଯିବ। ଆକୁ ଏବେ ସବୁ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେଇକି ଗୋଟେ ଏଇଟ୍ ବାଉଲରେ ନେଇଯିବା। ଏବେ ଆପଣଙ୍କର ପ୍ୟାକ୍ ପୁରା ରେଡ଼ି। ଆପ୍ଲାଏ କରିବା। ତା ଆଗରୁ କିନ୍ତୁ ଫେସ୍କୁ ଆମେ ଭଲ ଭାବରେ ୱାଶ୍ କରିନେବା। ମୁଁ ଫେସ୍କୁ ୱାଶ୍ କରିନେଇଛି। ଦେଖନ୍ତୁ, ମୋ ଫେସ୍ରେ ମୁଁ ପୁରା ଆପ୍ଲାଏ କରିଦେଲି। ରୋଜରେ ଫେସ୍ ପ୍ୟାକ୍ଟା ଆମେ ପୁରା ଲଗେଇଦେଲେ। ଆମେ ଏବେ ମାତ୍ର 10 ମିନିଟ୍ 15 ମିନିଟ୍ ଛାଡ଼ିଦେବା ପୁରା ଶୁଖିବା ପାଇଁ। ତାପରେ ମୁଁ ଆପଣମାନଙ୍କୁ ମୁହଁକୁ ୱାଶ୍ କରିକି ଦେଖାଉଛି। ତ ମୁହଁଟା ପୁରା ଅଠା ଅଠା ଟିକେ ଟିକେ ହେଇଗଲାଣି, ଯେହେତୁ ଆମେ ମହୁଟା ମିଶେଇଥିଲେ। ମୁହଁ, ଏ ବେକ ଟିକେ ଟିକେ ଅଠା ଅଠା ଚିପଚିପିଆ ଲାଗୁଛି। ତ ଆପଣମାନଙ୍କ ପାଖରେ ଯଦି ମହୁ, ମୁଁ ତ ଡାବରର ମହୁ ୟୁଜ୍ କରିଛି ଡାବର। ଆପଣମାନଙ୍କ ପାଖରେ ଯଦି ଅରିଜିନାଲ୍ ମହୁ ଥିବ, ଆହୁରି ବହୁତ ଭଲ। କିନ୍ତୁ ମୋ ପାଖରେ ତ ନାହିଁ, ସେଥିପାଇଁ ମୁଁ ମାର୍କେଟ ବାଲା ୟୁଜ୍ କରିଛି। ଆଉ ରୋଜ୍ ପାଉଡ଼ର ବି ଯଦି ଅଛି, ତାକୁ ବି କରିଲେ ଆପଣମାନଙ୍କ ପାଇଁ ବହୁତ ଭଲ ହେବ, ଯଦି ଆପଣମାନଙ୍କ ପାଖରେ ଅଛି ରୋଜ୍ର ପାଉଡ଼ର। ଯଦି ଗଛରେ ରୋଜ୍ ନଥିବ ତ। କିନ୍ତୁ ଗଛ ରୋଜ୍ଟା ବହୁତ ଭଲ, ନ୍ୟାଚୁରାଲ୍ ଜିନିଷଟା ଆପଣଙ୍କୁ ମିଳିବ। ସାଙ୍ଗମାନେ, ଦେଖନ୍ତୁ ମୋ ଫେସ୍। ଆପଣମାନେ ଜାଣିପାରୁଥିବେ ନଥିବେ, ଘରେ ଥିଲି, ଘରେ ଟିକେ ଲାଇଟିଂର ପ୍ରୋବ୍ଲେମ୍ ଅଛି, ତ ଘରେ ଜଣା ପଡ଼ୁନଥିଲା। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେମିତି ମୁଁ ୱାଶ୍ କଲା ପରେ ବି ଫେସ୍ ସେମିତି ହିଁ ଦେଖାହେଲା, କିଛି କିଛି ବି ତା ଦେହରେ ଅଲଗା ଦେଖାହେଲାନି। ସେଥିପାଇଁ ମୁଁ ବାହାରକୁ ଆସିଲି। ବାହାରକୁ ଆସିଲେ ଆପଣ ଗ୍ଲୋଟା ଜାଣିପାରିବେ। ଦେଖନ୍ତୁ, ମୁହଁଟା କେତେ ମାନେ ଭଲ ଦେଖାହେଉଛି, ମାନେ ଯେଉଁ କୁହନ୍ତି ଚିକନ ପୁରା ଦେଖାଯାଉଛି। ଦେଖନ୍ତୁ, ଚିକନ ବହୁତ, ମୋତେ ବହୁତ ମାନେ ଭଲ ଲାଗୁଛି। ଦେଖିପାରୁଥିବେ, ବେକରେ ବି ଲଗେଇଥିଲି, ମୁହଁରେ ବି ଲଗେଇଥିଲି। ମୁହଁରେ କେତେ ଗ୍ଲୋ ବି ଆସିଯାଇଛି। ହନିଟା ପାଇଁ ଆମ ମୁହଁରେ ଗ୍ଲୋ ଆସେ, ଆଉ ଗୋଲାପ ପାଖୁଡ଼ା ପାଇଁ ବି ଆମର ମାନେ ଗ୍ଲୋ ମୁହଁରେ ଆସେ, ଗୋଲାପ ଫୁଲ ପାଇଁ। ତ ଦେଖନ୍ତୁ, କିନ୍ତୁ ଗୋଲାପ ପାଉଡ଼ର ଆପଣଙ୍କୁ ଗ୍ଲୋ ମିଳିବ, କିନ୍ତୁ ଏତେ ମିଳିବନି, ନ୍ୟାଚୁରାଲ୍ ମିଳିବନି ଯେଉଁଟାକି ଫୁଲରେ ଅଛି। ପାଉଡ଼ର ଅପେକ୍ଷା କିନ୍ତୁ ଫୁଲଟା ବେଷ୍ଟ। କିନ୍ତୁ ଫୁଲରେ ଟିକେ ତାକୁ କାମ କରିବାକୁ ପଡ଼ିବ, ସବୁ ଛେଚା ଛେଚି। କିନ୍ତୁ ପାଉଡ଼ର ସବୁ ରେଡ଼ି ହେଇକି ହିଁ ଥାଏ, ରେଡ଼ିମେଡ଼୍ ପୁରା ଥାଏ। ତାକୁ ଆମେ ଆଣିକି ଜଷ୍ଟ ଗୋଳେଇକି ପ୍ୟାକ୍ଟା ଲଗେଇବା କଥା। ମୋତେ ହିଁ ଶାନ୍ତି ଲାଗୁଛି, ମାନେ ଯେମିତି ଲାଗୁଛି, ମାନେ କେତେ ଫ୍ରେଶ୍ ମୋତେ ଲାଗୁଛି, ମାନେ ମୁଁ ଆପଣମାନଙ୍କ ସାମ୍ନାରେ କହିପାରୁନି। ବହୁତ ସୁନ୍ଦର ଲାଗୁଛି ମୋତେ। ମୁଁ ଦେଖାଉଛି, ଏଇଟା ନା ମୋ ବାହାଘରର ଯେଉଁ ଏଇଟା ଏପର୍ଯ୍ୟନ୍ତ ବି ଅଛି କାନ୍ଥରେ। ମୋ ଆଖି ତଳ ଗୁଡ଼ା ବି ବ୍ଲାକ୍ ବ୍ଲାକ୍ ହେଇଯାଇଛି, ତା ପାଇଁ ବି କିଛି ଗୋଟେ କରିବାକୁ ପଡ଼ିବ। ତ ଠିକ୍ ଅଛି, ଆପଣମାନେ ଦେଖିଲେ, ଦେଖିକି ଜାଣିପାରୁଥିବେ ମୋ ମୁହଁର ଅବସ୍ଥା। ତ ବହୁତ ମୋତେ ଭଲ ଲାଗୁଛି, ସାଟିସ୍ଫାଏଡ଼୍ ଲାଗୁଛି। ଆପଣମାନେ ଯଦି ବି ଚାହିଁବେ, ଘରେ କରିପାରିବେ। ଆଉ ନିଶ୍ଚିନ୍ତ କରିକି ଥରେ ଦେଖନ୍ତୁ, ଆପଣମାନଙ୍କୁ ବି ମାନେ ଭଲ ଲାଗିବ କଲେ। ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ ଭିଡ଼ିଓଟିକୁ। କିନ୍ତୁ ମୁଁ ଅଲଗା ୟୁଟ୍ୟୁବରମାନଙ୍କ ଭଳିଆ ଆପଣ ପୁରା ମେକଅପ୍ କରିକି ଦେଖୁନି। ଦେଖନ୍ତୁ ମୋ ଫେସ୍ କେତେ ଗ୍ଲୋ ଦେଖାହେଉଛି, କେମିତି ଦେଖାହେଉଛି, ଏମିତି ଦେଖାହେଉଛି, ସେମିତି ଦେଖାହେଉଛି, ଯେମିତି ଅଲଗା ୟୁଟ୍ୟୁବର ମାନେ କହୁଛନ୍ତି। କିନ୍ତୁ ନାଇଁ, ଯେଉଁଟା ପୁରା ନ୍ୟାଚୁରାଲ୍ ଜିନିଷ ଦେଖାଉଛି। ମୋ ଫେସ୍ ମାନେ ଗ୍ଲୋ ଲାଗୁଛି, କିନ୍ତୁ ଏତେ ବି ଗ୍ଲୋ ଲାଗୁନି। ମୁଁ ଏତେ ବି ଗୋରା ନୁହେଁ କି ଏତେ ବି ମୋ ଫେସ୍ ଗ୍ଲୋ ଲାଗୁନି, ଯେଉଁଟାକି ମୁଁ କାହିଁକି ଆପଣମାନଙ୍କୁ ମେକଅପ୍ କରିକି ଦେଖେଇବି? ଯେଉଁଟା ରିଏଲ୍, ପୁରା ରିଅଲ୍। ଦେଖନ୍ତୁ, ଆଗରୁ ବି ଯେଉଁ ଲଗେଇଥିଲି ଯେତେବେଳେ ପୁରା କିଛି ବି ମେକଅପ୍ କରିନଥିଲି, ଆଉ ଏବେ ବି ଫେସ୍ ୱାଶ୍ କଲା ପରେ ବି କିଛି ମେକଅପ୍ ନାହିଁ। ପୁରା ରିଅଲ୍ ଦେଖନ୍ତୁ, ଯେମିତି ଥିଲା। କିନ୍ତୁ ଫେସ୍ଟା କିନ୍ତୁ ମେକଅପ୍ କଲେ ବହୁତ ସୁନ୍ଦର ଦେଖାଯିବ। ଆଉ ଠିକ୍ ଅଛି, ଏବେ ମୁଁ ଭିଡ଼ିଓଟି ଏଇଠି ରଖିଦେଉଛି। ଫେର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା କରିବି। Bye bye, bye bye, I love you, bye.